ଏମିତି ବୁଡ଼େଇକି ନିଆହବ। ପିସ୍ ମାଛକୁ ପୁରା ଛୋଟ ଛୋଟ କରାହେଇକି ତା କଣ୍ଟା ବାହାର କରାହେଇଛି। ଏମିତି ପାଟିରେ ବସିବ। ହ୍ୟାଲୋ my YouTube family, Jay Jagannath, Jay Sitaram. Welcome କରୁଛି ଆମର ଗୋଟେ ଫ୍ରେଶ୍ ମୋବାଇଲ ଆସିଛି ଝାକା ଉଦରା। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ସବୁ ଚାଲୁ। ତ ଫ୍ରେଣ୍ଡସ୍, ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଉ ଆଜିର ନୂଆ ଭିଡ଼ିଓଟା ଷ୍ଟାର୍ଟ କରୁଛୁ 6:30, 7ଟା ପାଖାପାଖି ହେବ। ଆଉ ଆଜିର ଭିଡ଼ିଓଟା ବି ପୁରା ମସ୍ତ ହେବାର ଅଛି, ଝାକାସ ହେବାର ଅଛି, କାହିଁକିନା ଆଜି ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ ଆଇଟମ୍ଟା ଆମେ ବନାଉଛୁ।
ମାଛ ଆମ୍ବିଳ ବରା।
ମାଛ ଆମ୍ବିଳ ବରା କେମିତି କ'ଣ ବନାଉଛୁ, ଟେଷ୍ଟ କେମିତି କ'ଣ ରହୁଛି, ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତାପରେ ଭିଡ଼ିଓ ଗୋଟେ ଲାଇକ୍ କରି
ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।
ବହୁତ ମାତ୍ରାରେ ସେୟାର କରିବେ। ଆଉ ବେଶୀ ଡେରି ହେଲାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟାକୁ। ଫ୍ରେଣ୍ଡସ୍, ମାଛ ଆମ୍ବିଳ ବରା ପାଇଁ ଏପଟେ ଆମର ବରା ଛଣାଛଣି ଚାଲିଛି। ଏପଟେ ଆମର ଆଣ ରହିଲା, ଛଣା ହେଉଛି। ବରା ଛଣାଛଣି ପରେ ହେବ ମାଛ ଆମ୍ବିଳ। ଏତିକି ବରା ଆମର ଛଣା ସରିଛି। ପକୁଡ଼ି ଟିକେ ଛଣା ହେବ, ଆଳୁ କଟା ହେଇକି ରଖା ହେଇଛି। ବରା ଗୋଟେ ଟେଷ୍ଟ କରିଦେବା। କଞ୍ଚା ଲଙ୍କା ପଡ଼ିଛି, ଭେସୁଙ୍ଗା ପତ୍ର ପଡ଼ିଛି, ପିଆଜ ମଧ୍ୟ ପଡ଼ିଛି,
ଧନିଆ ପତ୍ର।
ବଢ଼ିଆ ଲାଗୁଛି। ଆଉ ତ ଫ୍ରେଣ୍ଡସ୍, ଆମର ମାଛ ଆମ୍ବିଳ ପାଇଁ ସବୁ ସାମଗ୍ରୀ ରେଡ଼ି।
ଏଟା ଖଟା ପାଣି।
ଏଟା ଆମର ଟମାଟୋ ଗ୍ରାଇଣ୍ଡିଙ୍ଗ ପେଷ୍ଟ ଯେଉଁଟା। ଏଟା ଆମର ରହିଲା ପିଆଜ ରସୁଣ ପେଷ୍ଟ। ଏଟା ଆମର ରହିଲା ଓନ୍ଲି ସରୁ ସରୁ କଟା ହେଇଥିବା ପିଆଜ। ଆଉ ବରାଟା ତ ଆମର ଅଲରେଡ଼ି ଛଣା ହେଇସାରିଛି। ଏବେ ବନେଇବା ତାର ତରକାରୀଟା, ମାନେ କ'ଣ ମାଛ ଆମ୍ବିଳଟା।
ଆମ୍ବିଳଟା।
ଏପଟେ ସବୁ ମସଲା ମସଲି ରହିଲା। ତ ତେଲଟା ଆମର ଟିକେ ତାତିଲା ପରେ ପଡ଼ିଗଲା ଫାଷ୍ଟ ଜିରା। ତାପରେ ଆମର ପଡ଼ିଲା କଟା ପିଆଜ। ଏବେ ପିଆଜ ଆଉ ଜିରାକୁ କିଛି ସମୟ କୁଟୁର ମୁଟୁର କରିକି ଭାଜିବା। ପିଆଜ ଆଉ ଜିରା ଟିକେ ଭାଜି ହେଲା ପରେ ପଡ଼ିଲା ଆମର ପିଆଜ ରସୁଣ ଅଦା ପେଷ୍ଟ। ଏବେ ତିନିଟାଙ୍କୁ ଭଲସେ ପକେଇକି ମିଶେଇବା, କୁଟୁର ମୁଟୁର କରିକି କଷିବା। ତାପରେ ଆମର ପଡ଼ିଲା ଗରମ ମସଲା। ତାପରେ ଆମର ପଡ଼ିଲା ସ୍ୱାଦ ଅନୁସାରେ ଲୁଣ। ତାପରେ ଆମର ଏଇଟା ପଡ଼ିଲା ଚିକେନ ମସଲା। ତାପରେ ଆମର ପଡ଼ିଲା ଟିକେ ହଳଦୀ ଗୁଣ୍ଡ। ତାପରେ ଆମର ପଡ଼ିଲା ରାଗ ଲଙ୍କା ଗୁଣ୍ଡ। ଏବେ ମସଲାଟାକୁ କିଛି ସମୟ କଷିବା। ଆଉ ଟିକେ ଭଲସେ କଷିଗଲା ପରେ ପଡ଼ିଲା ଟମାଟୋ ପେଷ୍ଟ। ଓନ୍ଲି ଯେଉଁ ଟମାଟୋ ପେଷ୍ଟଟା ହେଇଥିଲା ସେଇଟା ପଡ଼ିଲା। ଏବେ ପିଆଜ ରସୁଣ ପେଷ୍ଟ ଆଉ ପିଆଜ ସହିତ ଟମାଟୋ ପେଷ୍ଟଟାକୁ ଭଲସେ ମିଶାଇବା। ତ ମସଲାଟାକୁ ତ ଏଇ ସାଙ୍ଗେ କିଛି ସମୟ କଷିବା। ଭଲସେ କଷି ଆସିଲାଣି। ଆଉ ତା ଭିତରେ ଆମର ଦେଖେଇ ଦେଉଛି।
କଣ୍ଟା
ମାଛଟା ତ ପୁରା ଛୋଟ ଛୋଟ ପିସ୍ ହେଇଛି, ମାନେ କଣ୍ଟା ସବୁ କଣ୍ଟା ସବୁ ବାହାର କରାହେଇକି ମାନେ ଗୁଣ୍ଡ କରିଦେଇଛି ମାଛଟାକୁ।
ଆହୁରି ବି ଗୁଣ୍ଡ କରିବାକୁ।
ଏପଟେ ଆମର ମସଲାଟା କଷା ଚାଲିଛି। ତ ଫ୍ରେଣ୍ଡସ୍, ମସଲାଟା ଆମର ଭଲସେ କଷିଗଲା ପରେ ଯାଇକି ପଡ଼ିଲା ଖଟା ପାଣି, ଯେଉଁ ଆମ୍ବୁଲ ଦଳା ହେଇକି ରଖା ହେଇଥିଲା।
ସେଟା ଖଟା ଲାଗିବ, ଖଟା ମିଠା ପାଣି ଦିଆଯାଉଛି।
ସେଇ ପାଣିଟା ଆମର ଏବେ ଦିଆହେଇଗଲା।
ପୁରା ଖଟା ଲାଗିବ ଯେମିତି।
ଏବେ ପୁଣି ମସଲାଟାକୁ କଷିବା। ଏବେ ସେଥିରେ ଦେଇଦେବା ଅଳ୍ପ କିଛି ଚିନି, ହାଲକା ମିଠାର ସ୍ୱାଦଟା ରହିବା ପାଇଁ। ଖଟା ପାଣି ଆଉ ଚିନି, ତ ସେଥିଲାଗି ମସଲାଟାକୁ କିଛି ସମୟ କଷିବା। ଏବେ ମସଲାରେ ଆମର ଦିଆହେଇଗଲା ସିଝା ଆଳୁ, ପୁରା ଚକୁଟା ହେଇକି ଦିଆହେଲା। ଚକୁଟା ହେଇକି ଦିଆହେଇଗଲା। ଏବେ ଆଳୁକୁ ମସଲା ସହିତ କଷିବା। ଏବେ ପକାଇଦେବା ସେଥିରେ ମାଛ ଚୁନା, ମାନେ ବଡ଼ ମାଛ ପିସ୍ ମାଛକୁ ପୁରା ଛୋଟ ଛୋଟ କରାହେଇକି ତା କଣ୍ଟା ବାହାର କରାହେଇଛି। ପୁରା ଗୁଣ୍ଡ କରାଯାଇଛି। ଏବେ ମସଲା, ଆଳୁ ଆଉ ମାଛ ତିନିଟାଙ୍କୁ ଭଲସେ ମିଶେଇବା। ବାସ୍ନା ଆଇଲାଣି ନି, ମସ୍ତ ସ୍ମେଲ୍ ଗୋଟେ ଆଇଲାଣି। ଏବେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ତାପରେ ଟେଷ୍ଟ କରିବା। ଟେଷ୍ଟ କେମିତି କ'ଣ ଅଛି ଦେଖିବା। ତ ଫ୍ରେଣ୍ଡସ୍, ଟାଇମ୍ ଆସିଗଲା ଖିଆପିଆ କରିବାର ବା ଖାଇବାର। ଏପଟରେ ଆମର ରହିଲା ମାଛ ଆମ୍ବିଳ, ଏ ରହିଲା ବରା। ମାଛ ଆମ୍ବିଳ ବରା ଏବେ ଟେଷ୍ଟ କରିବା। ତା ସାଇଡ଼୍ରେ ଅଛି ମାଛ ବେସର, ସକାଳେ ହେଇଥିଲା। ବେଶୀ ତେଲ ଆଜି ଖାଇପାରିବିନି, ତ ଦୁଇଟି ମାତ୍ର ବରା ଆଣିଛି। ଏପଟେ ଭାତ ଆଣିଛି। ଫାଷ୍ଟ ଆମର ବରାରେ ଟ୍ରାଏ କରିବା ମାଛ ଆମ୍ବିଳଟା ଟେଷ୍ଟ କେମିତି କ'ଣ ଲାଗୁଛି। ମାଛ ଗୁରା ବି ପୁରା ଅଛି, ଠିକ୍ଠାକ୍ ସାଇଜ୍ ଅଛି, ଆହୁରି ଗୁଣ୍ଡ ହେଇପାରିବ। ଫାଷ୍ଟ ବାଇଟ୍ ନେବା ଆମର ମାଛ ଆମ୍ବିଳ ବରା। A1 ଲଙ୍କା ଟେଷ୍ଟ ଅଛି, ଆଉ ଟେଷ୍ଟ ଏମିତି ବୁଡ଼େଇକି ନିଆହବ, ଏମିତି ପାଟିରେ ବସିବ। ସକାଳଟା ବି ବଢ଼ିଆ ହେଇଥିଲା। ମାଛ ଗୁରା ପୁରା ସିଝିକି ଧୂଆଁ। ଏବେ ଭାତ ସହିତ ମାଛ ଆମ୍ବିଳ ନେବା ଫାଷ୍ଟ ବାଇଟ୍। ଭଲ ଲାଗୁଛି, କିନ୍ତୁ ବରା ସହିତ ଟେଷ୍ଟ ପୁରା ଆହୁରି ଝାକାସ୍ ଅଛି, ମହଙ୍ଗା ଲାଗୁଛି। ବରା ସହିତଟା ତା କମ୍ବିନେସନ୍ଟା ବଢ଼େଇ ଦେଉଛି। ଭାତ ସହିତ ଲାଗୁଛି, ଏତେ ବି ଖାସ୍ ଲାଗୁନି। ଭାତ ସହିତ ମାଛ ବେସରଟା ଖତରା ଲାଗୁଛି। ଯେଉଁ ଚିନିଟା ପଡ଼ିଯାଇଛି, ଅଧିକ ପଡ଼ିଯାଇଛି ଗୋଡ଼ା ଚିନି, ତ ମିଠା ଟିକେ ଅଧିକ ଲାଗୁଛି। ଖଟା ମିଠା ଦୁଇଟା ରହିବା କଥା। ଆଉ ଟିକେ ଖଟା ହେଇଥିଲେ ଭଲ ହେଇଥାନ୍ତା। ତଥାପି ଯେତିକି ଅଛି ଭଲ ଅଛି ଫାଷ୍ଟ ଟାଇମ୍ ଅନୁସାରେ। ତ ଫ୍ରେଣ୍ଡସ୍, ବାକି ଖିଆପିଆ ତ ସରିଗଲା। ଆଉ ଟେଷ୍ଟ କଥା କହିବାକୁ ଗଲେ ଠିକ୍ଠାକ୍ ଥିଲା, ମାନେ ବରା ସହିତ ଖାଇଲେ ମସ୍ତ ଲାଗୁଥିଲା। ଆପଣମାନେ ଥରେ ଟ୍ରାଏ କରନ୍ତୁ। ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଦେଖା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ, ବାଏ, ଗୁଡ଼୍ ନାଇଟ୍।